आज ही डाउनलोड करें और अपने पसंदीदा शोज का आनंद लें।
ଆନନ୍ଦ, ତମେ ପ୍ଲିଜ ବାହାରକୁ ଯାଅ। ମୁଁ ତମ ସାମ୍ନାରେ ଏସବୁ ପିନ୍ଧି ରେଡି ହେଇପାରିବିନି।
ଠିକ୍ ଅଛି, ମୁଁ ବାହାରକୁ ଯାଉଛି। ତମେ ଜଲ୍ଦି ପିନ୍ଧିକି ରେଡ଼ି ହେଇଯାଅ। ଆଜି ତମର ଏ ଲାଜକୁ ମୁଁ ସାରିବି। ଦେଖ ଶୁଭ, ମୁଁ ତମର ଶତ୍ରୁ ନୁହଁ। ସୋ ପ୍ଲିଜ୍ ମୋତେ ଖରାପ ହେବା ପାଇଁ ବାଧ୍ୟ କରନି। ଯାଅ, ଏସବୁ ପିନ୍ଧିକି ଶୀଘ୍ର ରେଡ଼ି ହେଇଯାଅ। ଆଜି ରାତିକ ପାଇଁ ତମେ କେବଳ ମୋର। Is that clear?
ସେ ଆନନ୍ଦ ଏକଦମ ପାଗଳ ହେଇଯାଇଛି। ସେ ଜାଣିସାରିଛି ମୁଁ ଆଉ ଆପଣ ତା ସ୍ୱପ୍ନକୁ କେବେ ବି ପୂରଣ ହେବାକୁ ଦବାନି ବୋଲି। ଆଉ ସେଇଥିପାଇଁ ସେ ଶୁଭକୁ ପାଇବା ଆଶାରେ ପ୍ଲାନ୍ କରି ଆଦ୍ୟାକୁ ତା ଫାର୍ମ ହାଉସକୁ ନେଇକି ଯାଇଛି। ଆଉ ତା ପଛେ ପଛେ ଶୁଭ ବି ସେଠିକି ଯାଇଛି।
ହେଲେ ଏକଥା ତମେ କେମିତି ଜାଣିଲ?
ମୁଁ ବି ଜାଣିନଥିଲି, ମୁଁ ଏବେ ଏବେ ଜାଣିବାକୁ ପାଇଲି। ସେଇ ଏରିଆର ଜଣେ ବିଶ୍ୱସ୍ତ ଲୋକ ମୋତେ ଏ ବିଷୟରେ ଖବର ଦେଲା। ଟିକେ ଭଲରେ ଭାବନ୍ତୁ ଡକ୍ଟର ପ୍ରଶାନ୍ତ, ଏତେ ରାତିରେ ଆନନ୍ଦ ଯଦି ଶୁଭକୁ ପାଖରେ ପାଏ ତାହେଲେ ସିଏ ତା ପ୍ରତିଶୋଧ ନେବାକୁ କେବେ ବି ଭୁଲିବନି।
ସିଏ ମୋ ଶୁଭର କିଛି କ୍ଷତି କରିବା ପୂର୍ବରୁ ମୁଁ ତା ଜୀବନ ନେଇଯିବି।
ମୁଁ ତ ଏଠିକି ନିଆଁ ଲଗେଇବାକୁ ଆସିଛି ଡକ୍ଟର ପ୍ରଶାନ୍ତ। ଏବେ ମୋର ଏଠିକାର କାମ ଶେଷ। ଡକ୍ଟର ପ୍ରଶାନ୍ତ, ଯଦି ପୋଲିସ ଏଇ ଟାଇମ୍ରେ କାମରେ ନ ଆସିବ ତାହେଲେ ଆଉ କେତେବେଳେ କାମରେ ଆସିବ?
ଠିକ୍ ଅଛି। Hello DSP sir.
ମୁଁ ଏବେ କୋଉଠି ଦୌଡ଼ୁଛି? କାହିଁକି ଦୌଡ଼ୁଛି? କିଛି ବୁଝିପାରୁନି ମୁଁ, କିଛି ବି ବୁଝିପାରୁନି। ଆରେ ଏତେ ରାତିରେ ମୁଁ କାହିଁକି ଦୌଡ଼ୁଛି? କୁଆଡ଼େ ଦୌଡ଼ୁଛି ମୁଁ? କୁଆଡ଼େ ଦୌଡ଼ୁଛି? କୁଆଡ଼େ ଦୌଡ଼ୁଛି ମୁଁ? ଆରେ କାହାକୁ ଖୋଜୁଛି ମୁଁ? ମୁଁ କିଛି ବୁଝିପାରୁନି, କିଛି ବି ବୁଝିପାରୁନି। କୋଉ ଭୟ ମତେ ଭୟଭୀତ କରୁଛି? କାହିଁକି କାହିଁକି କାହିଁକି?
ଆଖି ବନ୍ଦ କରି ନିଜ ହୃଦୟକୁ ପଚାର, ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଲକ୍ଷ୍ୟସ୍ଥଳର ମାର୍ଗ ବି ଦେଖାଯିବ।
ଆପଣ କିଏ?
ବ୍ୟର୍ଥ ପ୍ରଶ୍ନ ପଚାରି ସମୟ ନଷ୍ଟ କରନି। ଯେଉଁ ଲକ୍ଷ୍ୟ ନେଇ ବାହାରିଛ ସେ ଲକ୍ଷ୍ୟକୁ ପୂରଣ କର। ମୁଁ କିଏ ଜାଣିବା ପାଇଁ ଚେଷ୍ଟା କରନି।
ହେଲେ ମୁଁ ଏବେ କୁଆଡ଼େ ଯାଉଛି ନିଜେ ବି ଜାଣିନି।
ନିଜ ପବିତ୍ରତା ଉପରେ ବିଶ୍ୱାସ ରଖ, ଯିଏ ତମକୁ ଏ ପର୍ଯ୍ୟନ୍ତ ନେଇ ଆସିଛି। ନିଜ ହୃଦୟର କଥାକୁ ଉପରେ ଭରସା ରଖ, ଯିଏ ତମକୁ ସାନ୍ତ୍ୱନା ଦେଉଛି। ମା ତାରିଣୀଙ୍କ ଉପରେ ଆସ୍ଥା ରଖ, ଯିଏ ତମକୁ ଆକାଂକ୍ଷା ଦେଉଛନ୍ତି।
ମୁଁ ଜାଣିନି ତମେ କିଏ, ତମ ସହିତ ସମ୍ପର୍କ କ'ଣ ମୋର।
କିନ୍ତୁ ମୁଁ ସେ ବେଇମାନକୁ ଜମା ବି ଛାଡ଼ିବିନି। ଜୀବନରୁ ମାରିଦେବି ତାକୁ, ମୁଁ ଜୀବନରୁ ମାରିଦେବି।
ଆନନ୍ଦ, ତମେ ପ୍ଲିଜ୍ ବାହାରକୁ ଯାଅ। ମୁଁ ତମ ସାମ୍ନାରେ ଏସବୁ ପିନ୍ଧି ରେଡି ହେଇପାରିବିନି।
ଠିକ୍ ଅଛି, ମୁଁ ବାହାରକୁ ଯାଉଛି, ତମେ ଜଲ୍ଦି ପିନ୍ଧିକି ରେଡ଼ି ହେଇଯାଅ। ଆଜି ତମର ଏ ଲାଜକୁ ମୁଁ ସାରିବି।
ଖାଲି ମୋ ଆଦ୍ୟାର ଜୀବନ ବାଜିରେ ଲାଗିଛି ବୋଲି ମୁଁ ଚୁପ୍ ଅଛି, ନହେଲେ ନିଜ ଜୀବନ ପାଇଁ ମୋର ଟିକେ ବି ଲୋଭ ନାହିଁ। ମୁଁ ମରି ଯାଇଥାନ୍ତି ପଛେ ଏ ବେଇମାନ କୁତ୍ତାକୁ ଉଚିତ ଶିକ୍ଷା ଦେଇଥାନ୍ତି। କେବଳ ମୋ ଆଦ୍ୟା ପାଇଁ ମୁଁ ନିରୁପାୟ। ମୋ ଆଦ୍ୟାର କିଛି ବି କ୍ଷତି ମୁଁ ଦେଖିପାରିବିନି। ଏ ସମୟରେ ମୋ ଅକ୍ଷୟ ବାବୁ ଥାନ୍ତେ କି?
କ'ଣ ହେଇଛି ସାର୍? ଡକ୍ଟର ପ୍ରଶାନ୍ତ ଅଛନ୍ତି, ରିଚା ବି ଏଇଠି ଅଛି, କିଛି ହେଇଛି?
ଆମକୁ ଖବର ମିଳିସାରିଛି ଆମ ଆଦ୍ୟା କୋଉଠି ଅଛି। ମୋ ଡିଟେକ୍ଟିଭ କହିବା ଅନୁସାରେ ଆଦ୍ୟା ଯେଉଁ ଚାର୍ଲି ପାଖକୁ ଆସିଛି, ସେ ଚାର୍ଲି ଆଉ କେହି ବି ନୁହଁ, ସିଏ ହେଉଛି ଡକ୍ଟର ଆନନ୍ଦ। ସେ ଡକ୍ଟର ଆନନ୍ଦ ଆମ ଆଦ୍ୟାକୁ ତା ଫାର୍ମ ହାଉସକୁ ନେଇକି ଯାଇଛି, ଆଉ ତାକୁ ବଞ୍ଚେଇବା ପାଇଁ ଶୁଭ ବି ସେଠିକି ଯାଇଛି।
ଆନନ୍ଦ? ଆନନ୍ଦ ଆମ ଆଦ୍ୟାକୁ କିଡନାପ କରିନେଇଛି? ହେଲେ ଆମ ଆଦ୍ୟା ତାର କ'ଣ କ୍ଷତି କରିଥିଲା?
ଅନୁରାଗ, ଏବେ ସେସବୁ ଜାଣିବାର ସମୟ ନୁହଁ। ଏବେ ଆମକୁ ଆଦ୍ୟାକୁ ଆଉ ଡକ୍ଟର ଶୁଭକୁ ବଞ୍ଚେଇବାକୁ ପଡ଼ିବ, କାହିଁକି ନା ଆଦ୍ୟା ମୋ ଅକିଙ୍କର ଗୋଟିଏ ବୋଲି ଝିଅ। ଯଦି ମୁଁ ତାକୁ ନ ବଞ୍ଚେଇ ପାରେ ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଠିକ୍ ଅଛି, ଚାଲନ୍ତୁ।